ଭଦ୍ରକ କଲେଜକୁ ବିଶ୍ୱବିଦ୍ୟାଳୟ, ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ନେଇ କଂଗ୍ରେସ ପକ୍ଷରୁ ଆଜି 8 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ଅପରାହ୍ନ 2ଟା ଯାଏ ଏହି ବନ୍ଦ ପାଳନ ହେବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଏହାର ପ୍ରଭାବରେ ଆଜି ଭଦ୍ରକରେ ସ୍କୁଲ, କଲେଜ, ଦୋକାନ ବଜାର ଓ ଯାନବାହନ ଚଳାଚଳ ବନ୍ଦ ରହିଛି। ଅନ୍ୟପଟେ ବନ୍ଦକୁ ନେଇ ଜନଜୀବନ ପ୍ରଭାବିତ ହୋଇଛି। ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ବହୁ ଦିନରୁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରାଯାଉଥିଲେ ସୁଦ୍ଧା ରାଜ୍ୟ ସରକାର ଭଦ୍ରକବାସୀଙ୍କର ଏହି ପ୍ରମୁଖ ଦାବି ପ୍ରତି ଦୃଷ୍ଟି ଦେଉନାହାନ୍ତି। ଅତୀତରେ ଏହି ଦୁଇ ପ୍ରମୁଖ ଦାବିକୁ ନେଇ ଭଦ୍ରକରେ ବହୁବାର କଂଗ୍ରେସ ଦଳ ପକ୍ଷରୁ ଆନ୍ଦୋଳନ କରାଯାଇଛି, କିନ୍ତୁ ରାଜ୍ୟ ସରକାରଙ୍କ ଉପରେ ଏହାର ପ୍ରଭାବ ପଡୁନଥିବା ବେଳେ ଆଜି ବନ୍ଦ ଡାକରା ପାଳନ କରାଯାଉଛି। ରାଜ୍ୟ ସରକାର ଜିଲ୍ଲାର ଦୁଇ ପ୍ରମୁଖ ଦାବି ପୂରଣ କରୁନଥିବାରୁ କଂଗ୍ରେସ ଦଳ ତରଫରୁ ଆଜି 8 ଘଣ୍ଟିଆ ଭଦ୍ରକ ବନ୍ଦ ପାଳନ କରାଯାଉଛି। ରାଜ୍ୟ ସରକାର ଭଦ୍ରକବାସୀଙ୍କର ଏହି ଦାବିକୁ ନ ଶୁଣିଲେ ଆଗାମୀ ଦିନରେ ଭଦ୍ରକରେ ଆନ୍ଦୋଳନ ଦୁର୍ବାର ହେବା ସହ ଏହି ଆନ୍ଦୋଳନ ଭୁବନେଶ୍ୱରରେ କରାଯିବ, ଏପରିକି ବିଧାନସଭା ଆଗରେ ଆନ୍ଦୋଳନ କରାଯିବ ବୋଲି କଂଗ୍ରେସ ଦଳ ତରଫରୁ ଚେତାବନୀ ଦିଆଯାଇଛି।
ଏ ଭଦ୍ରକ ଜିଲ୍ଲାକୁ ସରକାର ବୈମାତୃକ ମନୋଭାବ ଆଣୁଛନ୍ତି। ଇଏ ଯେଉଁ ଭଦ୍ରକ ମେଡ଼ିକାଲ ବଞ୍ଚିତ ହେଇଛି ତା ନୁହେଁ, ଇଏ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ବଞ୍ଚିତ କରାଯାଇଛି। ଆମର ଏଠି ସମସ୍ତ ଭିତ୍ତିଭୂମି ଅଛି, କିନ୍ତୁ ଏଠିକାର ସ୍ଥାନୀୟ ଲୋକପ୍ରତିନିଧିମାନେ ଯେଉଁମାନେ ସରକାର ଦଳରେ ଅଛନ୍ତି, ସେମାନଙ୍କୁ ଟିକେଟର ଭୟ ଦେଖାଯାଇକି ଇଏ ମେଡ଼ିକାଲ ସିଟ୍କି ନେଇଯାଇଛନ୍ତି। ଯେଉଁ ଯାଜପୁର ପାଇଛି, ଯାଜପୁର ପାଉ, ଆମର କିଛି ମନା ନାହିଁ, କିନ୍ତୁ ଯାଜପୁରର ଭିତ୍ତିଭୂମି ଯଦି ଦେଖାଯାଏ, ଯେଉଁ କ୍ରାଇଟେରିଆକୁ ମେଣ୍ଟେନ୍ କରିକି ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯାଉଛି, ସେଠି ଭଦ୍ରକ ବୋଧେ ଓଡ଼ିଶାର ଏକ ନମ୍ବର ହେବ, କିନ୍ତୁ ସେମାନେ ଏହାକୁ ଛଡ଼େଇ ନେଇଯାଇଛନ୍ତି। ଆମେ ଭାବୁଛୁ ବୋଧହୁଏ ନବୀନ ବାବୁ ଏ କଥାକୁ ଭଲ ଭାବରେ ବୁଝିପାରିନାହାନ୍ତି, ତାଙ୍କୁ ବୁଝେଇବା ପାଇଁ କେହି ନାହାନ୍ତି। ଯେଉଁମାନେ ବୁଝାଉଛନ୍ତି ସେଇମାନେ ଛଡ଼େଇ ନେଇଯାଇଛନ୍ତି। କେମିତି ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ପାଇପାରିବେ, ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରି କେମିତି ଶିକ୍ଷା ବ୍ୟବସ୍ଥା ଉନ୍ନତି ହେବ। ଶିକ୍ଷା ସ୍ୱାସ୍ଥ୍ୟ ହେଉଛି ମଣିଷର ମେରୁଦଣ୍ଡ। ଇଏ ଦୁଇଟି ଯାକ ଭଦ୍ରକ ଜିଲ୍ଲାରେ ଭୁଷୁଡ଼ି ପଡ଼ିଛି। ତେଣୁ ଆମେ ବାରମ୍ବାର ବାରମ୍ବାର, ଆଜି ନୁହେଁ, ବହୁତ ଦିନ ପୂର୍ବରୁ କରିଛୁ। ଆଉ ଏ ମେଡ଼ିକାଲ କଲେଜ ପ୍ରତିଷ୍ଠା ନ ହେବା ପର୍ଯ୍ୟନ୍ତ କଂଗ୍ରେସ ଦଳ ଶାନ୍ତିରେ ଶୋଇବ ନାହିଁ, କିଏ ସରକାରକୁ ବି ମଧ୍ୟ ଶାନ୍ତିରେ ଶୋଇଦେବ ନାହିଁ।
ପ୍ରଭାବ ଆପଣଙ୍କ ଆଖି ସାମ୍ନାରେ ଦେଖୁଛନ୍ତି। ଅଖ ଚକ ସବୁ ବନ୍ଦ, ସ୍କୁଲ କଲେଜ ସବୁ ବନ୍ଦ, ଦୋକାନ ବଜାର ବନ୍ଦ। ଏ ବନ୍ଦ ହେଉଛି କଂଗ୍ରେସ କେବଳ ମାଧ୍ୟମ। ଭଦ୍ରକର ଜନସାଧାରଣ, ଭଦ୍ରକର ସାଧାରଣ ଲୋକମାନଙ୍କର ଇଚ୍ଛା ଯେ ଭଦ୍ରକରେ ମେଡ଼ିକାଲ କଲେଜ କରିବା, ଏହା ବହୁ ଦିନରୁ ଦାବି। ଭଦ୍ରକ ମେଡ଼ିକାଲ କଲେଜ କ୍ରିୟାନୁଷ୍ଠାନ କମିଟି କରୁଥିଲେ, ତାପରେ କଂଗ୍ରେସ ଦଳ ବି ଆଗରୁ କରିଥିଲା, ଏବେ ବି କରୁଛି। ଭଦ୍ରକରେ ମେଡ଼ିକାଲ କଲେଜ କରିବା, ଭଦ୍ରକ କଲେଜକୁ ବିଶ୍ୱବିଦ୍ୟାଳୟ କରିବା, ଏ ଯଦି ନ୍ୟାଯ୍ୟ ଦାବି। ଏ ଦାବି ଭଦ୍ରକ ଜିଲ୍ଲାବାସୀଙ୍କର। ଏ ବା ଦାବିକି ଯଦି କେନ୍ଦ୍ର ସରକାର, ରାଜ୍ୟ ସରକାର ନ ମାନନ୍ତି, ଏ ତୁରନ୍ତ ଏ ଦାବି ପୂରଣ ନ ହୁଏ, ଆଗକୁ ଆପଣ ଦେଖୁଛନ୍ତି ଆନ୍ଦୋଳନ ତୀବ୍ର ରୂପ ନେବ।